ଗାଜାରେ ଧ୍ୱଂସ ହେଉଛି ହମାସ ଠିକଣା। ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରୁଛି ଇସ୍ରାଏଲ ସେନା। ଶତ୍ରୁପକ୍ଷର ଅନେକ ସୁଡ଼ଙ୍ଗ ସହ ବହୁ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କଲାଣି ଇସ୍ରାଏଲ ସେନା। ଆଇଡିଏଫ୍ର ପ୍ରଚଣ୍ଡ ଆକ୍ରମଣ ପରେ ଗାଜା ଷ୍ଟ୍ରିପ୍ରୁ ନିୟନ୍ତ୍ରଣ ହରାଉଛି ହମାସ। ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଭେଟିଛନ୍ତି ଆମେରିକା କଂଗ୍ରେସର ବୈଦେଶିକ ବ୍ୟାପାର ସମ୍ପର୍କିତ ପ୍ରତିନିଧି ଦଳ। ଆମେରିକାର ରିପବ୍ଲିକାନ ଓ ଡେମୋକ୍ରେଟ୍ ପାର୍ଟିର ଉଭୟ ନେତା ନେତନ୍ୟାହୁଙ୍କୁ ଭେଟି ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଛନ୍ତି। ଯୁଦ୍ଧ ସ୍ଥିତି ନେଇ ସେମାନେ ଆଲୋଚନା କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଇସ୍ରାଏଲ ନାଗରିକଙ୍କ ମୁକ୍ତି ଯାଏ ଯୁଦ୍ଧ ଚାଲିବ। ପଣବନ୍ଦୀଙ୍କ ମୁକ୍ତି ବିନା ଅସ୍ତ୍ର ବିରତିର ପ୍ରଶ୍ନ ଉଠୁନି। ଆଗକୁ ଉତ୍ତର ଗାଜାରେ ଅପରେସନକୁ ଜୋରଦାର କରିବ ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ଗଲାଣି 11,000ରୁ ଅଧିକ ଜୀବନ। ଏମାନଙ୍କ ଭିତରେ 4500ରୁ ଅଧିକ ଶିଶୁ ଅଛନ୍ତି। Bureau report, NNS Odia.